ଥେକେଡିର ମୋଷ୍ଟ ଆଟ୍ରାକ୍ସନ୍ ହେଉଛନ୍ତି ହାତୀ। ହାତୀ ଥେକେଡି କ'ଣ, ପୁରା କେରଳାର ତ ଆଟ୍ରାକ୍ସନ୍। ଆଉ ଦେଖୁଛନ୍ତି କେତେ ହାତୀ ଦେଖୁଛନ୍ତି, ମାନେ ଏଇ ହାତୀ ପିଠିରେ ବସିକିରି ତମେ ଥେକେଡିଟା ସବାର କରିବ, ହାତୀ ସବାର କରିକି ଥେକେଡିଟା ପୁରା ବୁଲିବ। ଏଇଟା ହେଉଛି ଥେକେଡିର ହାତୀ, ମାନେ କେରଲା ହାତୀ ଏଗୁଡ଼ା ସବୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟୋଟାଲି ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆମେ ଥେକେଡି ବୁଲିବା ପାଇଁ ଆସିଛୁ ଆଉ ସେଠି କେମିତି ଏନ୍ଜୟ କରୁଛୁ ଆଉ ସେଠି ସବୁ କ'ଣ କ'ଣ ନୂଆ ନୂଆ ଜିନିଷ ଅଛି ସେଗୁଡ଼ା ସବୁ ଦେଖିବା ଆଜି। ଦେଖନ୍ତୁ ହାତୀ। ଜୟ ଜଗନ୍ନାଥ। ଆମେ ମୁନ୍ନାରରୁ ଆମର ସରିଗଲା ଟ୍ରିପ୍, ଆମେ ଏବେ ବାହାରିଲୁ ଥେକେଡି। ଥେକେଡିରେ ଆଉ ଗୋଟେ ହୋଟେଲ ବୁକ୍ କରିଛୁ। ଏଇ ମୋବାଇଲ ଖେଞ୍ଚନି ସବୁବେଳେ, ଦେଖ ଇଆଡ଼େ କ'ଣ କହୁଛି ମୁଁ। ଆମେ ନା ଥେକେଡି ବାହାରିଲେ ଆଉ ଥେକେଡି ଯାଇ ପହଞ୍ଚିବା, ସେଠି ଆଉ ଗୋଟେ ହୋଟେଲ ନେଇଛେ।
ଥେକେଡିରେ ବୁଲାବୁଲି କରିବା। ଏଇଟା ତ ଗୋଟେ ମାନେ ବାଟରେ ଗଲା ସମସ୍ତେ କହୁଛନ୍ତି ଗୋଟେ ଘାଟି ଭଳିଆ ହିଲ୍ ଷ୍ଟେସନ ପଡିବ, ବହୁତ ଖତରନାକ ରାସ୍ତା କୁଆଡେ, ମାନେ ମୁନ୍ନାର ଟୁ ଥେକେଡି ରାସ୍ତାଟା। ଦେଖାଯାଉ କଣ ହଉଛି, କେମିତି ଯାଇ ପହଞ୍ଚୁଛୁ।
ଏ ରାସ୍ତା ତ ଦେଖିଲେ ଡର ମାଡୁଛି, ଏମିତିଆ ରାସ୍ତା ହେଇଛି।
ହଁ, ଭିଡିଓରେ ଦେଖିକି ଭୟ ଲାଗୁଛି ସତ କଥା।
ଚାଲ।
ଯାଉଛେ ନା ମୁନ୍ନାର ଟୁ ଥେକେଡି ଯିବା, ସେଇଠି ପୁଣି ଏକ୍ସପ୍ଲୋର କରିବା କଣ କଣ ଭଲ ଭଲ ଜାଗା ଅଛି। ଆଉ ଚାଲ।
ଚାଲ। ବାହାରିବା ଏବେ ମୁନ୍ନାରରୁ ଥେକେଡି। ବସଷ୍ଟାଣ୍ଡଟା ଯେହେତୁ ପାଖରେ, ଆମେ ଚାଲି ଚାଲିକି ଯେ 200-300 ମିଟର ନା, ଚାଲି ଚାଲିକି ଆମେ ପଳେଇ ଆସିଲୁ ବସଷ୍ଟାଣ୍ଡ। ଏଇଟା ହେଲା ଆମେ ଯାଉଛୁ ମୁନ୍ନାର ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଦେଖନ୍ତୁ ଏ ଯେଉଁ ବାଦ୍ୟଯନ୍ତ୍ର, ତାଙ୍କର ଆଜି ଆକ୍ଚୁଆଲି ଗୋଟେ ଫେଷ୍ଟିଭାଲ୍ ଅଛି, ସେଇଥିପାଇଁ ଏଠି ସବୁ ଜୋରସୋରିଆ ବାଦ୍ୟଯନ୍ତ୍ର ବଜା ଚାଲିଛି। ସେଠି ବାଦ୍ୟଯନ୍ତ୍ରର ତାଳେ ତାଳେ ଝୁମି ଝୁମିକିରି ଆମେ ବର୍ତ୍ତମାନ ଚାଲିଲୁ ଥେକେଡି ଆଉ ବସ୍ରେ ବସିଛୁ। ଥେକେଡିରୁ ମାନେ ମୁନ୍ନାରରୁ ଥେକେଡି ବସ୍ ଜର୍ଣ୍ଣି 107 କିଲୋମିଟର ରାସ୍ତା, କିନ୍ତୁ ସେଠି ପହଞ୍ଚିବା ପାଇଁ ତୁମକୁ 4 ଘଣ୍ଟାରୁ 4.5 ଘଣ୍ଟା ଲାଗିବ। ଏଟା ଲାଗିବାର ବଡ଼ କାରଣ ହେଉଛି ଆମର ସେଠିକାର ରାସ୍ତା ପୁରା ଘାଟି ରାସ୍ତା, ସେଥିପାଇଁ ବସ୍ ପୁରା ଧୀରେ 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 ଯାଏ। ଏମିତି ଗୋଟେ ଗୋଟେ ଘାଟି ଅଛି ଯେଉଁଠିକି ବସ୍ର ସ୍ପିଡ଼ ମାତ୍ର 5, 4 ଏମିତି ଯିବାକୁ ପଡ଼ିବ। ଏଗୁଡ଼ା ସବୁ ହେଉଛି ବର୍ତ୍ତମାନ ମୁନ୍ନାରରେ ଆମେ ଯାଉଛୁ ଯେହେତୁ ଚାହା, ଏଗୁଡ଼ା ସବୁ ଚାହା ଗାର୍ଡ଼େନ୍ ଗୁଡ଼ା, ଆଉ ବହୁତ ସୁନ୍ଦର ଆଉ ନ୍ୟାଚୁରାଲ୍ ବିୟୁଟି, ଏକୁ ଆପଣ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣ ଯଦି କେବେ ଆସୁଛନ୍ତି କେରଲା ବୁଲିବା ପାଇଁ, ତାହେଲେ ମୁନ୍ନାର ଆଉ ଥେକେଡି ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ, କାହିଁକିନା ଏ ଦୁଇଟା ଏମିତିଆ ଜାଗା ଯେଉଁଠିକି ଆପଣ ଆସିଲେ ଆପଣଙ୍କୁ ଫିଲ୍ ହେବ ଯେ ଆପଣ ମାନେ ଗୋଟେ ଅଲଗା ଜାଗା ଦୁନିଆରେ ଅଛନ୍ତି। ପୁରା ବାଦଲ ରହିଯିବ କିଛି କିଛି ଜାଗାରେ ତଳେ, ଆପଣ ତା ଉପରକୁ ବି ପଳେଇବେ, ଯେଉଁଟାକି ଆପଣ ମାନେ ବହୁତ ସୁନ୍ଦର ଲାଗିବ। ଆଉ ଚାରିପଟେ ମୁନ୍ନାରର ଏ ଯେଉଁ ଚାହା ବଗିଚା ଆପଣଙ୍କୁ ପୁରା ମୁଗ୍ଧ କରିଦେବ, ଏତେ ସୁନ୍ଦର ଜାଗା। ଆଉ ଟୋଟାଲି ଏଣ୍ଟାୟାର କେରଲାଟା ମସଲା ପାଇଁ ଫେମସ୍, ସରି ଆୟୁର୍ବେଦ ପାଇଁ ଫେମସ୍, ଆଉ ଥେକେଡିଟା ସ୍ପେଶାଲି ମସଲା ପାଇଁ ଫେମସ୍, ଆଉ ମୁନ୍ନାରଟା ସ୍ପେଶାଲି କଫି ଆଉ ଚାହା ପାଇଁ ଫେମସ୍। କାହିଁକିନା ମୁନ୍ନାରରେ ଚାହା ଥଣ୍ଡା ଯେହେତୁ ଏରିଆଟା, ଚାହା ବହୁତ ସେଠି ଉତ୍ପାଦନ କରାଯାଏ, ସେଥିପାଇଁ ମୁନ୍ନାରଟା ଚାହା ପାଇଁ ବହୁତ ଫେମସ୍। ଆଉ ଏଇଟା ହେଉଛି ଥେକେଡି ଯିବା ରାସ୍ତାରେ ପଡ଼ୁଥିବା ଛୋଟ ଛୋଟ ବଜାର। ସବୁଠୁ ବଡ଼ କଥା ହେଲା ଏ ଯେଉଁ ଦେଖୁଛନ୍ତି ମାନେ ରାସ୍ତା ଯାକ ଯେହେତୁ ଉପରେ ଖ୍ରୀଷ୍ଟିଆନ ଲୋକ ବହୁତ ଅଛନ୍ତି, ତ ରାସ୍ତା ଯାକ ଛକ ଛକରେ ଯେମିତି ଆମର ଛୋଟ ଛୋଟ ଜାଗାରେ ଶିବ ମନ୍ଦିର ଦେଖିବେ, ଗ୍ରାମ ଦେବତୀ ଦେଖିବେ ଓଡ଼ିଶାରେ, ସେମିତି ଏଠି ଛକ ଛକରେ ଆପଣ ମାନେ ଖ୍ରୀଷ୍ଟିଆନ ମାନଙ୍କର ଷ୍ଟାଚ୍ୟୁ ଦେଖିବେ, ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଦେଖିବେ। ତେଣୁ ଏଇଟା ଗୋଟେ ବଢ଼ିଆ ଦୃଶ୍ୟ। ଆଉ ଏଇ ଭିତରେ ରାସ୍ତାରେ ଆସିଲା ବେଳେ ମୁଁ ଆଉ ଗୋଟେ ଜିନିଷ ବି ଦେଖିଲି, ତାଙ୍କର ଖ୍ରୀଷ୍ଟିଆନ ମାନଙ୍କର ସବୁ ନା ପିଲର ଭଳିଆ, ମାନେ 100 ଫୁଟିଆ, 50 ଫୁଟିଆ, 60 ଫୁଟିଆ ଏମିତି ପିଲର ଭଳିଆ କରିକିରି ସବୁ ଚର୍ଚ୍ଚ ବନେଇଛନ୍ତି। ଏଇଟା ତ ଚର୍ଚ୍ଚ, କିଛି କିଛି ଜାଗାରେ ପୁରା ପିଲର ଭଳିଆ କରିକିରି ତା ଦେହରେ ଜିସସ୍କୁ ରଖିଛନ୍ତି। ସେମିତି କିଛି କିଛି ଜାଗାରେ ମୁଁ ଦେଖିଲି ମନ୍ଦିର ବି ସେମିତି ହେଇଛି, ପିଲର ଭଳିଆ ହେଇଛି। ଗୋଟିଏ ଦେଖିଲି ମୁଁ ରାସ୍ତାରେ ଆସିଲା ବେଳେ ପିଲର ଭଳିଆ ହେଇଛି ଆଉ ତା ଦେହରେ ମନ୍ଦିର ଅଛି। ଆମେ ଆସି ବର୍ତ୍ତମାନ ଥେକେଡିରେ ପହଞ୍ଚିଗଲୁ। ଏଇଟା ହେଉଛି ଏଲିଫ୍ୟାଣ୍ଟ ରୁଟ୍, ଯେଉଁ ହୋଟେଲ ଆମେ ବୁକ୍ କରିଛୁ। ଆକ୍ଚୁଆଲି ଆପଣ ଯଦି ଥେକେଡି ଆସୁଛନ୍ତି ତାହେଲେ ନର୍ମାଲି ବି ରହିପାରିବେ, କିନ୍ତୁ ଏଇଟା ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ହୋଟେଲଟେ। ଆମେ ଯେହେତୁ ଅନଲାଇନ୍ରେ ବୁକ୍ କରିଦେଇଥିଲୁ ଆଗରୁ, କାଳେ ହୋଟେଲ ମିଳିବ ନ ମିଳିବ ବୋଲି। ଏଇଟା ହେଲା ଏଲିଫ୍ୟାଣ୍ଟ ରୁଟ୍ ହୋଟେଲ। ଆମେ ଆଜି ଏଇଠି ରହିବୁ। ଯେହେତୁ ଆଜି ଆମର ଏଠି ପହଞ୍ଚିଲା ବେଳକୁ, ସେଠୁ ଆମେ ବାହାରିଥିଲୁ 11ଟାରେ, ପହଞ୍ଚିଲା ବେଳକୁ ଡେରି ହେଇଗଲାଣି।
ତେଣୁ ଆମେ ଆଜି ତ କିଛି ବୁଲାବୁଲି କରିବାର ନାହିଁ, ତଥାପି ପାଖରେ ଯାହା ଅଛି ଟିକେ ଦେଖିଦେବା। ଏଇଟା ହେଲା ହୋଟେଲ ଏଣ୍ଟ୍ରାନ୍ସ। ପହଞ୍ଚୁ ପହଞ୍ଚୁ ଆମକୁ welcome drinks ଦେଲେ। ଆଉ welcome drinks ନେଇସାରିଲା ପରେ ଆମେ ଲିଫ୍ଟରେ ଉପରକୁ ଚାଲିଲୁ। ଝିଅ ପୁରା ଡେଉଁଛି ଖୁସିରେ। ସବୁ ମିଶିକି ଉପରକୁ ଗଲୁ। ଉପରକୁ ଗଲା ପରେ ଏବେ ଦେଖିବା ରୁମ୍ ଭିତରଟା। ଆଉ ହୋଟେଲ ଏଇଟା ହେଲା ହୋଟେଲ କରିଡରଟା। ହୋଟେଲଟା ବହୁତ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ, ହୋଟେଲଟା ବହୁତ ସୁନ୍ଦର ହେଇଛି। ଝିଅ ପୁରା ଖୁସିରେ ଡେଉଁଛି ହୋଟେଲଟାକୁ ଦେଖିକି, ବହୁତ ଭଲ ଲାଗୁଛି। ଆଉ ହୋଟେଲଟା କ'ଣ ଇକୋ ଫ୍ରେଣ୍ଡଲି ହୋଟେଲ, ମାନେ ଚାରିପଟେ ତାଙ୍କର କାଠରେ ସବୁ ତିଆରି ହେଇଛି। ଏଇଟା ଆମେ ଥାର୍ଡ଼ ଫ୍ଲୋରରେ ଅଛୁ। ଦେଖନ୍ତୁ ହୋଟେଲଟା କେମିତି ଲାଗୁଛି। ଏଇ ଯେଉଁ ତଳେ ଦେଖୁଛନ୍ତି ପାଣି ଭଳିଆ ଦେଖାଯାଉଛି, ଏଇଠି ଆକ୍ଚୁଆଲି କ'ଣ କି ତାଙ୍କର ଗୋଟେ ମାଛ ଛାଡ଼ିଛନ୍ତି। ଆମେ ଯେମିତି ଆକ୍ୱାରିୟମ୍ କରୁଛେ ସେମିତି ମାନେ ପୋଖରୀ ଭଳିଆ ଛୋଟିଆଟେ କରିକିରି ତଳେ ମାଛ ଛାଡ଼ିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ତଳକୁ ଗଲି। ଏଇଟା ହେଉଛି ସେଇ ତଳ ଯେଉଁ ଉପରେ ଯେଉଁ ଦେଖୁଥିଲେ ଆକ୍ୱାରିୟମ୍ ଭଳିଆ, ଏଇଟା ହେଲା ସେଇ ଜାଗାର ଦୃଶ୍ୟ। ଆଉ ଏଇ ଯେଉଁ କାନ୍ଥରେ ଦେଖନ୍ତୁ, ସବୁ ୱାଲ୍ ପେଣ୍ଟିଂ ତାଙ୍କର ସବୁ ଲଗେଇଛନ୍ତି। ଏଇଟା ତାଙ୍କ ୱାଲ୍ ପେଣ୍ଟିଂ ଲାଗିଛି, ତାଙ୍କର କ୍ରାଫ୍ଟ ଭଳିଆ ଗୋଟେ ଲାଗିଛି। ଆଉ ଏଇଟା ଆଉ ସେ ଯେଉଁ ଉପରୁ ଦେଖାଉଥିଲି ପାଣି ଆଉ ମାଛ, ଏଇଟା ସେଇ ଜାଗା। ଦେଖନ୍ତୁ, ଏଥିରେ କେତେ ବଢ଼ିଆ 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 ଦେଖାଯାଉଛି ଏଇଟା। ସେ ଭିତରେ କେତେ ବଡ଼ ବଡ଼ ମାଛ ବି ଅଛନ୍ତି, କଲର୍ ଫିସ୍ ଆ ଭିତରେ ଛଡ଼ା ହେଇଛି, ସେମାନେ ଆ ଭିତରେ ହିଁ ରହୁଛନ୍ତି। ଏଇଟା ପୁରା ହୋଟେଲଟା, ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ। ଏଇଟା ଦେଖନ୍ତୁ ମାଛ, ବହୁତ ସୁନ୍ଦର, ବହୁତ ବଢ଼ିଆ ଆଇଡ଼ିଆ ଗୋଟେ ଲଗା ହେଇଛି। ମାଛଙ୍କୁ ଏମିତି ବନେଇକିରି କଲର୍ ରଖା ଦିଆହେଇଛି, ପାଣିଟାକୁ ପୁରା ରଙ୍ଗ ଦିଆହେଇଛି, ଦେଇକି ମାଛଙ୍କୁ ତା ଭିତରେ ଛଡ଼ା ହେଇଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଭଲ ୟୁନିକ୍ ଆଇଡ଼ିଆରେ ଏମାନେ ମାଛଟା ରଖିଛନ୍ତି। ଆକ୍ୱାରିୟମ୍ ଭିତରେ କ'ଣ କି କାଚ ଭିତରେ ରଖନ୍ତି, ଏମାନେ ପୁରା ଖୋଲା ପବନରେ ଛାଡ଼ି ଦେଇଛନ୍ତି ତାକୁ, ପୁରା ପାଣିକି ବନେଇକିରି ଖୋଲା ପବନ ଭିତରେ ଛାଡ଼ି ଦେଇଛନ୍ତି। ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା ରୁମ୍ ଭିତରକୁ। ଝିଅ ଡେଇଁଲାଣି ତେଣେ, ଝିଅ ଦେଖାଉଛି ନେଇକି ତା ମାମାକୁ ଯେ କେତେ ବଡ଼ ବଡ଼ ମାଛ ଦେଖ ବୋଲି। ଏବେ ଯିବା ରୁମ୍କୁ। ଆମକୁ ମିଳିଛି 306 ରୁମ୍। ଏଇଟା ହେଲା ଆମ ରୁମ୍। ରୁମ୍ ଭିତରେ ବି ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ଲଗେଇଦେଲି, ଲାଇଟ୍ ଆସିଗଲା। ଏବେ ଦେଖନ୍ତୁ ରୁମ୍ ଭିତରଟା। ରୁମ୍ ଭିତରେ ପ୍ରାୟ ସବୁଆଡ଼େ କାଠରେ ମାନେ ଡିଜାଇନ୍ ବନେଇଛନ୍ତି, ଯେହେତୁ ଇକୋ ଫ୍ରେଣ୍ଡଲି ଜାଗା ତେଣୁକରି। ଏଇଟା ଦେଖନ୍ତୁ ରୁମ୍ର ଭିତରଟା, ଏଇଟା ପୁରା ରୁମ୍ ଭିତରଟା ଏଇଟା। ଆଉ ଗୋଟେ କଥା ହେଲା, ଏମାନେ ବାଲକୋନି ବି ଗୋଟେ ଦେଇଛନ୍ତି, ଯେଉଁଠୁ ବସିଲେ କି ଆପଣ ଦେଖିପାରିବେ ପାହାଡ଼ ପର୍ବତ ବି ସବୁ ଦେଖାଯାଉଛି ଏଇଠି ବସିକି। ଏଇଟା ହୋଟେଲ ବାହାରେ ଏଲିଫ୍ୟାଣ୍ଟ ରାଇଡ଼୍ କରିବା ପାଇଁ, ଯେଉଁଟା ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଦେଖେଇଥିଲି, ଏଲିଫ୍ୟାଣ୍ଟ ରାଇଡ଼୍ ପାଇଁ ଏଇଟା ଗୋଟେ ଜାଗା ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏଠିକି ଏଲିଫ୍ୟାଣ୍ଟ ରାଇଡ଼୍ କରିବା ପାଇଁ ହେଲେ ଆପଣଙ୍କୁ 700 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ତାଙ୍କ ଷ୍ଟେଟ୍ରେ ସେତିକି ପଇସା ନେଉଛନ୍ତି, କିନ୍ତୁ ଆମ ଷ୍ଟେଟ୍ରେ ଆମେ ନର୍ମାଲି 100 ଟଙ୍କା ଦେଇକି ବି ଯାଇକିରି ଓଟ ପିଠିରେ ବି ବସୁନେ କି କିଛି ବି କରୁନେ, କିନ୍ତୁ ଏଇଠି 700 ଟଙ୍କା ଦେଇକିରି ଲୋକମାନେ ଅଛନ୍ତି, ପର୍ ହେଡ଼୍ 700 ଟଙ୍କା ଲେଖା ଦେଇକିରି ଯାଇକିରି ହାତୀ ପିଠିରେ ବସୁଛନ୍ତି। ଆଉ 5 ମିନିଟ୍ ହେଲେ ସେ ଭିତରେ ସେ ବୁଲେଇକି ଆଣିଦେବେ। ଝିଅର ମୋର ସେ ଠିଆ ହେଇକିରି ଏନ୍ଜୟ କଲୁ, ହାତୀ ଦେଖିଲୁ ଏତେ ପାଖରୁ, ସେଇଟା ହିଁ ବଡ଼ କଥା। ଆଉ ଏତେ ହାତୀ ଏକାବେଳେ ଦେଖିଲୁ, ମିନିମମ୍ 10ଟା ହାତୀ ଏଠି ଅଛନ୍ତି, 10ଟା ହାତୀକୁ ଏକାବେଳେ ଦେଖିଲୁ। ଆଉ ଏ ପାଖରେ ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରି ଅଛି, ମାନେ ଯେହେତୁ ଏଠି କୋକୋ ପାଉଡ଼ର ମିଳେ, କୋକୋ ଗଛ ଏଠି ଅଛି, ତେଣୁ ସେଇଥିରୁ ଏଠି ଚକୋଲେଟ୍ ଫ୍ୟାକ୍ଟ୍ରିରେ ଲାଇଭ୍ ଚକୋଲେଟ୍ ହୁଏ, ଲୋକ ଏଠି ଆସି ଚକୋଲେଟ୍ କିଣନ୍ତି। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଥେକେଡି ବୁଲାବୁଲିର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।